ଘଟଣା ଘଟିଯାଇଛି ଓଡ଼ିଶାର ଝିଅ ମମିତା ମେହେର ପ୍ରତି, ତାକୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଅପହରଣ, ତାପରେ ହତ୍ୟା, ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ପୋଡ଼ିବା, ପୁଣି ତାକୁ ଆଉ ଗୋଟେ ଜାଗାରେ ଆଣି ତାକୁ ପୋତିବା, ଏଭଳି ଦର୍ଦନାକ, ଏଭଳି ଦୁଃଖଦାୟକ ଘଟଣା ଘଟିନଥିଲା। ଏଠି ସରକାର, ନବୀନ ସରକାର ଏଠି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ପ୍ରତି ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି, ଏହା ମଧ୍ୟ ସମସ୍ତଙ୍କୁ ପୀଡ଼ା ଦେଇଛି, ଦୁଃଖ ଦେଇଛି। ଏ ବିଷୟର ସରଜମୀନ ତଦନ୍ତ କରିବା ଏବଂ ତା ବିଷୟରେ ଦେଖିବା, ଦେଖି ଆସିଲା ପରେ ଲାଗୁଛି ଯେ ଯଦି ରାଜ୍ୟର ଯିଏ ଗୃହ ବିଭାଗର ମନ୍ତ୍ରୀ, ଯାହା ନାଁରେ ଏ ଅଭିଯୋଗ ଆସୁଛି, ଯାହାର ନିର୍ବାଚନ ମଣ୍ଡଳୀ ସିଏ, ସେଠି ଯେଉଁ ଗୋବିନ୍ଦ ସାହୁ ଭଳି ଯେଉଁ ଲୋକମାନଙ୍କର ପ୍ରତିପତ୍ତି ଏ ସରକାର ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁମାନେ 10 ବର୍ଷ ଭିତରେ କୋଟି କୋଟି ଟଙ୍କା ରୋଜଗାର କରି ଠିକାଦାରୀ କରି ଧରାକୁ ସରା ମଣୁନାହାନ୍ତି, ସେମାନଙ୍କର ଏ ଅପକର୍ମକୁ ସରକାର କେମିତି ସହ୍ୟ କରିଛି ଏବଂ ତାଙ୍କୁ କେମିତି ପ୍ରୋତ୍ସାହିତ କରୁଛି। ଆଉ ପୋଲିସ ପ୍ରଶାସନର ବର୍ତ୍ତମାନ ବିଶ୍ୱସନୀୟତା ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ କମିଯାଇଛି। ହତ୍ୟା ତଦନ୍ତକୁ ଯେଉଁଭଳି ବାଟବଣା କରାଯାଉଛି, ଆଜି ପ୍ରତିନିଧି ଦଳର ଯେଉଁ ଅବଜରଭେସନ୍ ଆମର ହେଇଛି, ଇଏ ପ୍ରକୃତ ପକ୍ଷେ ଆଗାମୀ ଦିନରେ ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଚିନ୍ତିତ ଅଛି। ଓଡ଼ିଶାବାସୀଙ୍କୁ କିଭଳି ସୁରକ୍ଷା ପ୍ରଦାନ କରିବ ସେ ଦିଗକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବୁ।
ଆଗାମୀ ଦିନରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ ସାର୍ ଓଡ଼ିଶାରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକେ କ'ଣ ଦାୟିତ୍ୱ ଦେଇଛନ୍ତି। ଆମେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ଜନମତକୁ ଜାଗ୍ରତ କରିବୁ। ଜନତା ରାସ୍ତାକୁ ଆସିଲେ ଆମେ ତାଙ୍କୁ ସହଯୋଗ କରିକି ଏ କଥାର, ଏ ସରକାରର ପରିବର୍ତ୍ତନ ହେଉଛି ଲକ୍ଷ୍ୟ। ଏ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ଶହ ଶହ ଗୋବିନ୍ଦ ଭଳି ଗୋବିନ୍ଦ ସାହୁ ଲୋକ ସୃଷ୍ଟି ହେଉଛନ୍ତି। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଆଉ ଇଏ ଜନତାଙ୍କର, ଓଡ଼ିଶାବାସୀଙ୍କର ସାହାଯ୍ୟ ସହଯୋଗରେ ଇଏ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଅର୍ଥାତ୍ ସରକାର ପରିବର୍ତ୍ତନ ହେଲେ ଏ ଶହ ଶହ ଯେଉଁ ସୃଷ୍ଟି ହେଇଛନ୍ତି ଗୋବିନ୍ଦ ସାହୁ, ଆଙ୍କର ନିପାତ ହେଇପାରିବେ ଏମାନେ।
ସାର୍, ଆଜି ଯୋଉ ମୁନିଗୁଡ଼ା ଅଞ୍ଚଳରେ ଯୋଉ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା, ତା ଉପରେ କ'ଣ କହିବେ?
ଏଇ ମାଓବାଦୀ ତ ଏ କଥାକୁ ସମର୍ଥନ କରିବା ସ୍ୱାଭାବିକ ପ୍ରକ୍ରିୟା। ଏମାନେ ଆଜି ନିଶ୍ଚିତ ରୂପେ ଓଡ଼ିଶାର ଝିଅ ପ୍ରତି ଯେଉଁ ଅମାନବୀୟ ହେଇଛି ତାକୁ ସମର୍ଥନ କରିଛନ୍ତି। ଏ କଥାକୁ ମଧ୍ୟ ସରକାର ଚେତିବା ଦରକାର। ଯେଉଁମାନେ ହିଂସା କରୁଛନ୍ତି, ଆମେ ଯାହାକୁ ବାରମ୍ବାର ହିଂସା ପରିହାର କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ, ସେମାନେ ମଧ୍ୟ ରାସ୍ତାକୁ ଆସିଛନ୍ତି ଏବଂ ଏ ମମିତା ମେହେର ଭଳି ଓଡ଼ିଶାର ଝିଅ ଉପରେ ଅମାନବୀୟ ଅତ୍ୟାଚାର ହେଇଛି ତାକୁ ସମର୍ଥନ କରିଛନ୍ତି, ଏ ସ୍ୱାଗତଯୋଗ୍ୟ।